Hello friends, welcome back to my channel Dolly with Family Vlog. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଏବେ ପୁରା ଫିଟ୍ ଅଛି। ଯାହା ବି କିଛି ଅସୁବିଧା ସୁବିଧା ଥିଲା, ସବୁ ଏବେ ମାନେ ଖତମ ହେଇଯାଇଛି। ପୁରା ଏବେ ମୁଁ ଭଲ ଅଛି। ଆଉ ବହୁତ ଦିନ ମାନେ ହେଇଯିବ, ୱାନ୍ ମନ୍ଥ ହେଇଯିବ, ମୁଁ ଭିଡ଼ିଓ ରେଗୁଲାର କରୁନି। ମଝିରେ ଗୋଟେ ଦଶହରା ଭିଡ଼ିଓ ହିଁ ପୋଷ୍ଟ କରିଥିଲି। କୁମାର ପୂର୍ଣ୍ଣମୀରେ ଭିଡ଼ିଓ ପୋଷ୍ଟ କରି ଭାବିଥିଲି, କିଛି ରିଜନ୍ରୁ କରିପାରିନି। ତ ସବୁ ମୁଁ ଆଗକୁ ଭିଡ଼ିଓଟେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରୁ ସ୍କିପ୍ ନ କରିକି। ମୁଁ ଜଣେଇବି କ'ଣ ହେଇଥିଲା, କ'ଣ ନାହିଁ। ମାନେ କହିବାକୁ ଗଲେ ଏଣ୍ଟାୟାର ଆମ ଘର ଉପରେ ବିପଦ ପରେ ବିପଦ, ମାନେ ଗୋଟେ ପରେ ଗୋଟେ ମାନେ ପ୍ରୋବ୍ଲେମ୍ ଚାଲି ହିଁ ଥିଲା। ଏବେ ମୁଁ ପୁରା ଫିଟ୍ ଅଛି। ତ ମୁଁ ଆଜି ହେୟାର ୱାଶ୍ କରି ପଳେଇ ଆସିଲିଣି। ଆଜି ଡେଟ୍ ହେଉଛି 28, ଗୁରୁବାର। ଆଜି ମୁଁ ହେୟାର ୱାଶ୍ କରି ପଳେଇ ଆସିଲିଣି। ଆହୁରି ସିନ୍ଦୁର ଫିନ୍ଦୁର କିଛି ଲଗେଇନି, ଟାଏ କରିନେଇଛି, କାହିଁକିନା ରୋଷେଇ କଲାବେଳେ ମୁଁ ଆଗରୁ ଯେଉଁମାନେ ଭିଡ଼ିଓ ମୋର ଆଗରୁ ଦେଖିଛନ୍ତି ଜାଣିଥିବେ, ରୋଷେଇ କଲାବେଳେ ମୋ ଚୁଟି ଖୋଲା ରଖିପାରେନି। ନାକ କାହିଁକି ଏମିତି ଏମିତି କରୁଛି? ଥଣ୍ଡା ଷ୍ଟାର୍ଟ ହେଇଗଲାଣି, କାହିଁକିନା ଶୀତ ଯେହେତୁ ଷ୍ଟାର୍ଟ ହେଇଗଲାଣି। ଶୀତ ଷ୍ଟାର୍ଟ ହେଲା ମାନେ ଆମେ ମା ଝିଅଙ୍କୁ ଥଣ୍ଡା ପୁରା ସିଓର। ତ ବହୁତ ଜଗି ରଖି ଚଳିବା। ହଁ, କ'ଣ କୁହ ମାମା ତମେ?
Hello friends, good morning. Welcome କରୁଛି ଆମ ଚ୍ୟାନେଲକୁ। ତ ବହୁତ ଦିନ ପରେ ଯାହା ଆମେ ଭିଡ଼ିଓ କରୁଛୁ ତ।
ତାର ଏକ୍ଜାମ୍ ଚାଲିଛି, ହାଫ୍ ଇୟର୍ଲି ଏକ୍ଜାମ୍, ଆଉ 3 ଦିନ ଅଛି ସରିଯିବ। ତ 9:30 ହେଲାଣି ଏବେ, ତାର କୋଶ୍ଚିନ୍ ପଠେଇ ନେବେ। ତ ସେ ଟିଫିନ୍ ଖାଇଲା ପରେ ହିଁ କରିବ। ମୁଁ ବସିଛି ଏଇଠି, ଉପମା ଟିକେ ବନେଇବି ଆମ 2 ଜଣ ଖାଇବା ପାଇଁ। ସିମ୍ପଲ୍ ଉପମା, କିଛି ଭେଜିଟେବଲ୍ ପକେଇଲେ ସିଏ ଖାଏନି। ଆଉ ସିମ୍ପଲ୍ ପିଆଜ। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଭିଡ଼ିଓ ବନାଉଛି। ଭିଡ଼ିଓ ମାନେ ଏବେ ଦେଖିବାକୁ ଗଲେ ଯେତିକି କମ୍ କମ୍ ତ ଭ୍ୟୁଜ୍ ଆସୁଥିଲା, ଯେହେତୁ ଭିଡ଼ିଓ ମୁଁ ଷ୍ଟାର୍ଟିଂ ନୂଆ ନୂଆ ମୁଁ ଗୋଟେ ୱାନ୍ ମନ୍ଥ ହେଲା କରିଥିଲି। ତ ଜାଣିଛି ଭିଡ଼ିଓ କଣ୍ଟିନ୍ୟୁ ନ କଲେ ମାନେ ଅଟୋମେଟିକ୍ ଭିଉଅର୍, ସବସ୍କ୍ରାଇବର୍ ସବୁ କମିଯିବେ। କିନ୍ତୁ କ'ଣ କରିବି, ଏମିତି କିଛି ସିଚୁଏସନ୍ ହେଇଯାଇଥିଲା ମୋ ଫ୍ୟାମିଲିରେ। ତ ମାନେ ଏମିତି ଗୋଟେ ଝିଅ ମୁଁ, ତ ଆପଣମାନେ ଆଗରୁ ଆଗରୁ ଦେଖିଲେ ଜାଣିପାରିବେ ମୋ ବିଷୟରେ। ମୁଁ ହଠାତ୍ ମାନେ ଭିତରୁ ବହୁତ ମୁଁ ସଫ୍ଟ ହାର୍ଟେଡ଼। ମାନେ ବାହାର ଲୋକ କିଏ କ'ଣ କହିଲେ ମୁଁ ମାନେ ମୋତେ ଏତେ ଇଏ ହୁଏନି। ନିଜ ଲୋକ କିଏ କ'ଣ କହିଦେଲେ ଟିକେ ବି ଏମିତି, ହଜବେଣ୍ଡ ବି କ'ଣ ଟିକେ କହିଦିଅନ୍ତି ତ ମୁଁ କାନ୍ଦିଦିଏ। ତ ସେଥିପାଇଁ ମାନେ ଆଉ ହସଖୁସ ମିଜାଜର ଝିଅ ମୁଁ। ଏମିତି ମନ ଦୁଃଖ କରି କାହା ସହିତ ନ ମିଶିକି ଏମିତି ମୁଁ ରହିପାରେନି। ମୁଁ ସମସ୍ତଙ୍କ ସହିତ ମିଶିବା ପାଇଁ, କଥା ହେବା ପାଇଁ ମୋତେ ବହୁତ ଭଲ ଲାଗେ। ତ ମୋ ଭଳି ଏମିତି ଝିଅ ତ ଆପଣ କହିଲେ ବିଲିଭ୍ କରିବେନି, ମୁଁ ମାନେ ମୋର ଝିଅର କ୍ଲାସ୍ ଏମିତି ସରିକି ମୁଁ ଇଭିନିଂ ସୁଦ୍ଧା ମୋର ଫୋନ୍ରେ ମାନେ ଅଲରେଡ଼ି ଡାଟା, ମୁଁ ପର୍ ଡେ 2 GB data ମୋର ମିଳେ, ମୋର ସରିଯାଏ। ଏବେ ମାନେ ଗୋଟେ ୱାନ୍ ମନ୍ଥ ପାଖାପାଖି ହେଇଯିବ, ମୋର 50% ଡାଟା ବି ସରୁନି। ମାନେ ଆପଣ କହିଲେ ବିଲିଭ୍ କରିବେନି, ଯାହା ଝିଅର କ୍ଲାସ୍ ଟାଇମ୍ରେ ମୁଁ ଫୋନ୍ ଧରେ, ବାକି ଏମିତି ଫୋନ୍ କଲ୍ ଫଲ୍ ଆସିଲେ ଫୋନ୍ ଧରେ, ନଚେତ୍ ମୁଁ ଫୋନ୍ ବି ଧରେନି। ମୋର ଏମିତି ସିଚୁଏସନ୍ ଏବେ ହେଇଯାଇଥିଲା। ତ ମାନେ କ'ଣ, ଫିଜିକାଲି ଯେତିକି ମୁଁ ଇଏ ନଥିଲି, ମେଣ୍ଟାଲି ପୁରା ୱିକ୍ ହେଇଯାଇଥିଲି ମୁଁ ଏବେ। ତ ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ, ତ ମୁଁ ନିଶ୍ଚୟ ସେୟାର କରିବି ଆପଣମାନଙ୍କ ସହିତ। ମୋର ଉପମା ଅଲରେଡ଼ି ରେଡ଼ି ହେବାକୁ ଆସିଲାଣି। କ'ଣ କୋବି ନାଡ଼ ବେସର ତରକାରୀ। ତ ଟିକେ ଟିକେ ଖରାପ ହେବା ଆସିଲାଣି, ମାନେ ଖରାପ କ'ଣ, ପୋଚକା ହେଇନି, ତ ଜଷ୍ଟ ଟିକେ ସେ ଗ୍ରୀନ୍ରୁ ନା ୟେଲୋ ୟେଲୋ ଟିକେ ଟିକେ ହେଇସାରିଲାଣି। ବହୁତ ଦିନ ହେଇଗଲାଣି। ତ କୁହନ୍ତି ନା, ମନ ଭଲ ଥିଲେ ସବୁ କିଛି ମାନେ ଭଲ। ମନ ଯଦି ଭଲ ନଥିବ ତ ଶରୀର ଅଟୋମେଟିକ୍ ଖରାପ ହେଇଯିବ। ତ ସବୁ ମନ ଉପରେ ଡିପେଣ୍ଡ କରେ। ତ ଏମିତି କିଛି ହେଇଥିଲା। ଭିଡ଼ିଓ ଲାଷ୍ଟରେ ମୁଁ ସେଇଟା ସେୟାର କରିବି, ଆପଣମାନେ ଦେଖି ଚାଲନ୍ତୁ। ତ ଥଣ୍ଡା ସେପଟେ ଆପଣମାନଙ୍କର କେମିତି କ'ଣ ପଡ଼ିଲାଣି କି ନାହିଁ କହିବେ। ଏପଟେ ଆମର ଦିନ ସାରା ଆଜି ମେଘୁଆ ପାଗ କରି ରଖିଛି, କିନ୍ତୁ ନଚେତ୍ ଦିନ ସାରା ପୁରା ଯେମିତି ଖରା ହେବା କଥା ଖରା ହୁଏ। ସନ୍ଧ୍ୟା ଟାଇମ୍ରେ ବହୁତ ଜୋରେ ଥଣ୍ଡା ପଡ଼େ ଆଉ ରାତିରେ ତ ବିଲିଭ୍ କରିହେବନି, ବହୁତ ଜୋରେ ଶୀତ ଲାଗେ। ମାନେ ଆମେ ଫ୍ୟାନ୍ ବି ବନ୍ଦ କରି ଏବେ ଶୋଉଛୁ, କାହିଁକି ନା ହଜବେଣ୍ଡଙ୍କର ଗରମ ଦେହ, ସେ ଶୀତ ଦିନ ବି ମୁଣ୍ଡ ୱାଶ୍ କରି ଗାଧାନ୍ତି। ବାସ୍ କେବଳ ଥଣ୍ଡା ଜ୍ୱର ହେଲେ ତାଙ୍କର ବନ୍ଦ ହୁଏ, ନହେଲେ 365 ଦିନ ତାଙ୍କର ହେୟାର ୱାଶ୍ ଚାଲିଥାଏ। ତ ଆମେ ମା ଝିଅଙ୍କ ପାଇଁ ଫ୍ୟାନ୍ ବନ୍ଦ କରିବା ପାଇଁ ପଡ଼େ। ଆଉ ମୁଁ ଗାଧେଇକି ବହୁତ ସମୟ ହେଲା ଆସିଲିଣି ନା, ସିନ୍ଦୁର ଫିନ୍ଦୁର କିଛି ଲଗେଇନି, ଟିକେ ଅଡ଼ ଅଡ଼ ଦେଖାଯାଉଛି। ଯିବି ସିନ୍ଦୁର ହେରିକା ଲଗେଇବି ଆଉ ମା ଝିଅ ଖାଇବୁ। ବହୁତ ଜୋରେ ଭୋକ ହେଲାଣି। ଆଉ ଏବେ ମାନେ ଇଏ ପାଇଁ ନା ଦେହ ଭଲ ନଥିବା, ମନ ଭଲ ନଥିବା ପାଇଁ ନିଦ ବି ଠିକ୍ ସେ ହେଉନି। ପଳେଇ ଆସିଲା, ପଳେଇ ଆସିଲା, ଦେଖନ୍ତୁ, ସେ ତାର ଆୱାଜ ଶୁଣି ଦେଉଛି ନା। ତ ଏ ଡ୍ରେସଟା ତାର ବହୁତ ଭଲ ପଡ଼ିଲା, ଆଣିଥିଲି ମେସୋରୁ, ଯେମିତି ଆପଣମାନେ ଦେଖେଇଥିଲି। ଆକ୍ଚୁଆଲି ନା ମେସୋରୁ କପଡ଼ା ମୋତେ ମାନେ ମାର୍କେଟରେ ଯାଇକି, ରିଏଲ୍ ଫ୍ୟାକ୍ଟ କଥା କହୁଛି ମୁଁ, ଅନଲାଇନ୍ ସପିଂ କରିବା ସମସ୍ତଙ୍କୁ ପସନ୍ଦ, କିନ୍ତୁ ମାର୍କେଟରୁ ଯାଇକି ଯେମିତି ଚଏସ୍ କରିକି ଅଣାଯାଏ, ମୋତେ ମାନେ ଅନଲାଇନ୍ ସପିଂଟା ମୋତେ ଟିକେ ସାଟିସ୍ଫାଏ ଲାଗେନି। କାହିଁକି ନା ଦେଖନ୍ତୁ, ପିକ୍ଚରଟା ତ ଦେଖେଇ ଦିଏ ସିଏ, କିନ୍ତୁ ମେଟେରିଆଲଟା ଆମେ ମାର୍କେଟ ଗଲେ ହାତରେ ଟଚ୍ କରିକି ଯେମିତି ମାନେ ଆଣୁ, ତ ସେମିତି ତ ହେଇପାରେନି। ପୁଣି ଆଣିଲା ପରେ ରିଟର୍ଣ୍ଣ କର, ବହୁତ ଝିନଝଟ ଥାଏ ନା। ତାପରେ ଗାଁ ଭିଲେଜ ଏରିଆ ଟିକେ ଏସବୁ ହେଲା ବେଳକୁ ବହୁତ କଷ୍ଟ। କିନ୍ତୁ ଡ୍ରେସ୍ ମୋର ତ ବାହାରୁ ହିଁ ଡ୍ରେସ୍। ତ 2 ବର୍ଷ ତଳେ କ'ଣ ହେଇଛି ନା, ହଜବେଣ୍ଡଙ୍କ ପାଇଁ ତିନିଟା ସାର୍ଟ, ତିନିଟା ପ୍ୟାଣ୍ଟ, ତିନିଟା ସାର୍ଟ ଦୁଇଟା ପ୍ୟାଣ୍ଟ ଏମିତି କ'ଣ କମ୍ବୋ ଥିଲା, ଆଣିଥିଲି। ତ ପ୍ୟାଣ୍ଟ କ'ଣ ହେଲା ନା ଆଣ୍ଠୁ ଉପରକୁ ଆଉ ଗଲାନି, ଆଉ ସାର୍ଟ ଯେଉଁ ପ୍ରକାର ଢିଲା ଥିଲା ନା, ଆଉ ଜଣେ ଜଣେ ସେ ଭିତରେ ପଶିଯିବ। ତ ସେବୁଠୁ ସୁ ବି ସେ ଆଣିଥିଲେ, ତାଙ୍କର ଟାଇଟ୍ ପଡ଼ିଲା। ତ ଆମେ ସେସବୁ କିଛି ଅର୍ଡ଼ର କରୁନି। ଏମିତି ଘର କ'ଣ ସାମାନ ହେଲା, ନହେଲେ ଜୁଏଲାରୀ ଫୁଏଲାରୀ ହେଲେ ମୁଁ ଅର୍ଡ଼ର କରିନି, ସେସବୁ ଭଲ ପଡ଼େ। ତ କପଡ଼ା ଏଥର କ'ଣ ହେଲା, ମୁଁ ଝିଅ ପାଇଁ ଯେମିତି ଡ୍ରେସ୍, ହଁ, ଏଠି ଆସିଲା ପରେ ମୁଁ ଦୁଇଟା ଡ୍ରେସ୍ ଅର୍ଡ଼ର କରିଥିଲି, ସେତେବେଳେ ମୁଁ ଭିଡ଼ିଓ କରିନଥିଲି। ତ ଦୁଇଟା ଯାକ ଛୋଟ ପଡ଼ିଲା। ତ ଦେଖନ୍ତୁ ନା, ତାକୁ ଏବେ 8+ ଚାଲୁଛି ଏବେ, ଆଉ 2 ମନ୍ଥ ଗଲେ 8 କମ୍ପ୍ଲିଟ୍ ହେଇକି 9 ହେବ। ତ ମୁଁ 9ରୁ 10 ଇୟର୍ସର ମଗେଇଥିଲି, ତ ହେଲାନି। ତ ମୁଁ କହିଲି ସାଇଜ୍ 9ରୁ 10 ଇୟର୍ସ ମଗେଇଛି, ହେଇନି, ତ ମନ ପୁରା ଇଏ ହେଇଥିଲା। ପୁଣି ଥରେ ଏବେ ଆଉ ଥରେ କ'ଣ କଲି, 10 ଟୁ 11 ଇୟର୍ରେ ଦଶହରା ଯେଉଁ ଡ୍ରେସ୍ଟା କରିଥିଲି, ସରି, ଫାଷ୍ଟ ଏଇଟା କଲି, ଏଇଟା ଭଲ ଯେମିତି ପଡ଼ିଲା। ତାପରେ ଦଶହରା ଡ୍ରେସ୍ଟା କଲି, ଦଶହରା ଯେଉଁ ପିନ୍ଧିଥିଲା ସେ ଡ୍ରେସ୍ଟା ବି ଭଲ ପଡ଼ିଲା। ମାନେ ପ୍ରାଇସ୍ କମ୍, ମିଶୋରେ ପ୍ରାଇସ୍ କମ୍, କିନ୍ତୁ କପଡ଼ା ବି ସେମିତି ହେବା ଦରକାର ନା। ପ୍ରାଇସ୍ କମ୍ ହେଇକି କିଣିଦେଲେ କପଡ଼ା ଭଲ ନଥିଲେ କ'ଣ ହେବ? ତ ମୋତେ କିନ୍ତୁ ଏବେ ତ ଭଲ ଲାଗୁଛି ଏଇ ଦୁଇଟା। ତ ଏଇ ଦୁଇଟା ଯେମିତି ଭଲ ଲାଗିଲା, ମୁଁ ଆହୁରି ଦୁଇଟା ଡ୍ରେସ୍ ତାର ଅର୍ଡ଼ର କରିନେଇଛି। ତ ଦେଖନ୍ତୁ ନା, ଜଣେ ଯଦି ସାଟିସ୍ଫ୍ୟାକ୍ସନ୍ ହେଉଛି ତ ତାହେଲେ ନେକ୍ସଟ ସେ ତାର ଅର୍ଡ଼ର କରିବ ନା ଡ୍ରେସ୍ ଫ୍ରେସ୍ କିଛି। ତ ଦୁଇଟା କରିଦେଇଛି ଦୀପାବଳିରେ। ଏମିତି ଆଗକୁ ତ ବହୁତ ସାରା ଅକେଜନ୍ ଆସୁଛି, ସେ ପିନ୍ଧିବ। ଆଉ ତାର ଦେଖା ଦେଖି ଏବେ ମୁଁ ବି ମାନେ କୁର୍ତ୍ତୀ ଡ୍ରେସ୍ ମୋର ବହୁତ କିଛି ନାଇଁ ଥିଲା, କିନ୍ତୁ ଯେହେତୁ ମୁଁ ଏବେ ଟିକେ ହେଲ୍ଦି ହେଇଯାଇଛି, ତ ମୋତେ ପୁରୁଣା ଡ୍ରେସ୍ ଗୁଡ଼ା କିଛି ବି ଆଉ ହେଉନି। ତ ସେଇ ତିନି ଚାରିଟା ଡ୍ରେସ୍ ଆପଣମାନେ ଦେଖିଥିବେ, ଭାବୁଥିବେ ତିନି ଚାରିଟା ଡ୍ରେସ୍ରେ ହିଁ ସବୁବେଳେ ବାହାରକୁ ଗଲେ ଯାଏ ଆସେ, ବାକି ତକ ଶାଢ଼ୀ ମୋର ବହୁତ ସାରା ହେଇଗଲାଣି। ତ କ'ଣ କରୁଛି ମୁଁ ବି ଏବେ, ମାନେ ତାର ଯେମିତି କପଡ଼ା ଭଲ ପଡ଼ିଲା, ତାର ଦେଖିକି ହଜବେଣ୍ଡ କ'ଣ କଲେ, ଦୁଇଟା ମାନେ ଟି ସାର୍ଟ ଗୋଟେ, ସାର୍ଟ ଗୋଟେ ଅର୍ଡ଼ର କଲେ। ତ ସାର୍ଟଟା ତାଙ୍କୁ ଟିକେ ଟାଇଟ୍ ପଡ଼ିଲା, କିନ୍ତୁ ଟି ସାର୍ଟଟା ପୁରା ପରଫେକ୍ଟ, କପଡ଼ା ବି ତାଙ୍କୁ ବହୁତ ପସନ୍ଦ ଆସିଲା। ତ ସେ ସେଇଟା କଲେ, ସେଇଟା କରି ଦେଖିକି ଆଉ ଗୋଟେ ଟି ସାର୍ଟ ଆଉ ଟ୍ରାକ୍ ପ୍ୟାଣ୍ଟ ଗୋଟେ କଲେ, ସରି। ତ ସମସ୍ତେ କରୁଛନ୍ତି, ଦୁଇ ଜଣ ଯାହାର ଭଲ ପଡ଼ିଲା, ତ ମୁଁ ବି ଲୋଭ ସମ୍ଭାଳି ପାରିଲିନି ଆଉ। ତ ଗୋଟେ ମିନିଟ୍। ତ ଫ୍ରେଣ୍ଡସ୍, ଉପମା ବହୁତ ସମୟ ହେଲା ହେଇସାରିଲାଣି। ତ ପଳେଇ ଆସିଥିଲେ ଜଣେ ଘରକୁ, ମାନେ ନାନୀ ଯାହା ଯେମିତି କହିଥିଲି, ତ ସେ ଆସିଥିଲେ। ତ ତାଙ୍କ ସହିତ କଥା ହେଇ ରହିଗଲି। ଯେଉଁ ଡ୍ରେସ୍ ମାନେ ମଗେଇଥିଲି ନା, ସେ ସବୁ ଦେଖିବା ପାଇଁ ସେ ଆସିଥିଲେ, ତ ସେ କଥା ହେଇ ରହିଲେଣି। ଚାଲନ୍ତୁ, ବହୁତ ଜୋରେ ଭୋକ ଲାଗିଲାଣି, ଖାଇନିଅ, ତାପରେ କଥା ହବୁ। କ'ଣ ହେଲା? नाच रहा है चूहा पेट में।
बारे में कुछ भी नहीं पता, पर अब
ସାଉଣ୍ଡ ଟିକେ ସ୍ଲୋ କର ବେଟା।
हमारा ही तो नहीं था।
और सब बैठकर सोचने लगते हैं। रात होती है, सब सो गए। अगली सुबह फिर एक आदमी आता है एक डिब्बा लेकर। इस बार तो वो डब्बा लेने से मना कर देता है, पर वो आदमी कहता है।
ତ ଫ୍ରେଣ୍ଡସ୍, ମାମା ହାଏ କର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେ ତାର ଏକ୍ଜାମ୍ ବସିକି ଦେଉଛି।
ଷ୍ଟୁଡେଣ୍ଟସ୍। ତାପରେ
ଏକ୍ଜାମ୍ ସରି ସାରୁ ମୁଁ ମିଶୁଛି ଆଉ ଟିକେ ପରେ। ଆଉ ତ।
ତ ଫ୍ରେଣ୍ଡସ୍, ଏଠି ମୁଁ କୋବି ନାଡ଼କୁ ଏମିତି ଛୋଟ ଛୋଟ କରି କାଟି ନେଇଯାଇଛି। ଏଗୁଡ଼ା ଆହୁରି ଟିକେ ଟିକେ ଗ୍ରୀନ୍ ରହିବା କଥା, ବହୁତ ଦିନ ଯେହେତୁ ରହିଗଲାଣି ନା, ଏମିତି ଟିକେ ହ୍ୱାଇଟ୍ କଲର୍ ୟେଲୋ ଟାଇପ୍ର ହେଇଯାଇଛି। ତ ମୁଁ ଆଜି ରେସିପି କରିଦେଇଥାଉଛି, ମାନେ ଦେଖେଇ ଦେଉଛି ଆପଣମାନଙ୍କ ସହିତ। ଆଉ ଦିନେ ଆଉଥରେ, ଏବେ ତ କୋବି ସିଜନ୍ ଆସିଲାଣି, ଆସିଲେ ମୁଁ ଆଉ ଦିନେ ଆପଣଙ୍କୁ ଇଏ କରିବି। ଆଉ ଏଠି ପିଆଜ କଟ୍ କରିନେଇଛି, ଟମାଟୋ ଗୋଟେ କଟ୍ କରିନେଇଛି, ଆଳୁ ନେଇଛି ଦୁଇଟା ବଡ଼ ବଡ଼ କଟ୍ କରିକି, ଆଉ ରସୁଣ, ସୋରିଷ, ଲଙ୍କା ବ୍ଲେଣ୍ଡ କରିବି, ସେଥିପାଇଁ ରସୁଣ ନେଇଛି। ଆଉ ଏଥିରେ ବାଇଗଣ ବି ଆପଣ ପକାଇ ପାରିବେ, କିନ୍ତୁ ବାଇଗଣ ସରିଯାଇଥିଲା, ତ ମୁଁ ଏତିକି ନେଇ କରିନେଉଛି। ଆଉ ଏଥିରେ ଚଣା ଡାଲି, ଯେଉଁଟାକି ବୁଟ ଡାଲି ବି କହନ୍ତି, ସେଇଟାକୁ ବି ମୁଁ ଭିଜେଇ ନେଇଯାଇଛି। ଏବେ କ'ଣ କରିବା, ଏଇ ଯେଉଁ କୋବି ନାଡ଼ଟା ଅଛି ନା, ଆକୁ ଟିକେ ଗୋଟେ 5 ମିନିଟ୍ ହେବ ବଏଲ୍ କରିନେବା, ଅଳ୍ପ ଟିକେ ଆର ସ୍ମେଲ୍ଟା ଯିବା ପାଇଁ। ତ ଚାଲନ୍ତୁ। ଜଷ୍ଟ ଦୁଇଟି କୋବି ହିଁ ଆଣିଥିଲେ ହଜବେଣ୍ଡ, ତ ତାର ଏତିକି ହିଁ ନାଡ଼ ରଖିଥିଲି। ତାର ସବୁ ତ ପୁରା ଗ୍ରୀନ୍ ଗ୍ରୀନ୍ ହେଇକି କଷି ନାଡ଼ଟା ଥିଲା, କିନ୍ତୁ ରହିଯିବା ଯୋଗୁଁ ଏମିତି କଲର୍ ହେଇଯାଇଛି। ତ ଯେହେତୁ କହିଦେଇଛି, ମୁଁ ଫ୍ରିଜ୍ ଚେକ୍ କରିନଥିଲି, କହିଦେଇଛି ବନେଇବା ପାଇଁ, ତ ସେଥିପାଇଁ କରିନେଉଛି। ଆଉ ଦିନେ, ଏବେ ତ କୋବି ସିଜନ୍ ଆସିଲାଣି ନା, କୋବି ଇଏ ହେଲେ ମୁଁ ଆପଣଙ୍କୁ ଆଉ ଦିନେ ଦେଖେଇବି। ତ ଏଠି ମୁଁ ପାଣି ଦେଇଦେଇଛି, ଆଉ ଏବେ ମୁଁ କିଛି ଅଳ୍ପ ଲୁଣ ଦେଇଦେବି। ଦେଇକି ଆକୁ ଆମେ ବଏଲ୍ କରିବା ପାଇଁ ବସେଇଦେବି। ମୁଁ ପ୍ରଥମେ ଏଥିରେ ସୋରିଷ, କିଛି ଶୁଖିଲା ଲଙ୍କା ପକେଇ ନେଇଛି, ଫାଷ୍ଟ ବ୍ଲେଣ୍ଡ କରିନେବି, ତାପରେ ରସୁଣ ପକେଇ ତାକୁ ବ୍ଲେଣ୍ଡ କରିବି। ଏବେ ଏଥିରେ ପଡ଼ିଗଲା ରସୁଣ, ଆକୁ ମୁଁ ଭଲ ଚିକଣ କରିକି ପେଷ୍ଟ କରିନେବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ସିଝି ମାନେ ବଏଲ୍ ଆସିଗଲାଣି। ଚେକ୍ କରିନେବା ସିଝିଛି କି ନାହିଁ। ତ ଏଇଟା ତ ପୁଣି ଥରେ କୁକ୍ ହେବ। ହାତରେ ସିଝି ଯାଉଛି। ଏବେ ୟାକୁ ଛାଣିକି ବାହାର କରିନେବା ଆଉ ତରକାରୀ ବସେଇ ନେବା। ତ ଦେଖନ୍ତୁ, ଏଠି ମୁଁ ସେସବୁ ଛାଣିକି ବାହାର କରି ନେଇଗଲି। ଆଉ ଏଇଠି ମୁଁ କଷେଇ ହିଁ ଡେକ୍ଚିରେ ନେଇଯାଇଛି, ଯେହେତୁ ଅଳ୍ପ ଟିକେ, ତ ମୁଁ ଛୋଟ ଡେକ୍ଚିରେ ହିଁ ବନେଇ ନେଉଛି। ଆଉ ମୁଁ ତେଲ ନେଇଛି, ତେଲ ଗରମ ହେଇସାରିଲାଣି। ମୁଁ ଜିରା ଫୁଟଣ ପକେଇ ନେଉଛି, ଆଉ ସେଥିରେ ମୁଁ କାଟିକି ରଖିଥିବା ଦେଇଦେବି ପିଆଜ। ପିଆଜ ଭଲସେ ଭାଜି ନେଇଯିବା। ଭାଜିବା ଟମାଟୋ, ପିଆଜ ଭଲସେ ଭାଜିଗଲା ପରେ ଏଇଠି ବାଟିକି ରଖିଛି। ଟାଇଟ୍ ହେଉଛି, ମୁଁ ଗୋଟେ ହାତରେ ଫୋନ୍ ଧରି ଆପଣଙ୍କୁ ଦେଖାଉଛି ନା। ତ ଏଇଠି ବାଟିକି ରଖିଛେ ସୋରିଷ, ଶୁଖିଲା ଲଙ୍କା, ରସୁଣ ବଟା, ୟାକୁ ଦେଇଦେବା। ତ ଏଠି ମୁଁ ପକେଇ ସାରିଲିଣି ସୋରିଷ ବଟା। ଏଥିରେ ଆମେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇଦେବା। ଶୁଖିଲା ଲଙ୍କା ଆମେ ବାଟିଛେ, ତ ଦେଖିକି ଲଙ୍କାଗୁଣ୍ଡ ଦେବା। ଏବେ ମସଲାକୁ କଷି ନେବା। ଆମେ ଦେଇଦେବା କାଟିକି ରଖିଥିବା ଟମାଟୋ। ଟମାଟୋ ଟିକେ ସଫ୍ଟ ହେଇକି ଆସିଲେ, ଟମାଟୋ ସିଝି ହେଇକି ଆସିଲେ ଆମେ ଦେଇଦେବା ଚଣା ଡାଲି, ଆଳୁ ଆଉ ସେଇ କୋବି ନାଡ଼। ଏବେ ବତୁରେଇ ରଖିଥିବା ଚଣା ଦେଇଦେବି, ବୁଟ ଡାଲି, ଚଣା ଡାଲି, ଚଣା ଡାଲି, ଯାହା କହିପାରିବେ, ସେଥିରେ କିଛି ନାହିଁ। ତାପରେ ଏଥିରେ ପକେଇଦେବି ଆଳୁ। ଆଉ ତାପରେ ଏଥିରେ ପକେଇଦେବା ଏଇ କୋବି ନାଡ଼କୁ। ତ କୋବି ନାଡ଼ର କ୍ୱାଣ୍ଟିଟି କମ୍ ହେଇଯାଇଛି, କୋବି ନାଡ଼ର କ୍ୱାଣ୍ଟିଟି ଅଧିକ ହେବ। ଆଉ ଏସବୁକୁ ଏବେ ମିକ୍ସ କରିନେବା। ସତରେ ନା, ଏଇଟା ଭାତ ସହିତ, ଗରମ ଗରମ ଭାତ ସହିତ ଗୋଳେଇ ଖାଇବେ ନା, ବହୁତ ମସ୍ତ ଲାଗେ। ତ ଏଥିରେ ଆମେ ପାଣି ଦେବା। ତ ଏଠି ଯାହାର ଯେଉଁ ସବୁ ମସଲା ଲାଗିଥିଲା ନା, ମୁଁ ସେସବୁ ଧୋଇକି ପାଣିଟା ଦେଇଦେଉଛି। ଏଟା ବେଶୀ ପାଣି ନୁହଁ, ବେଶୀ ଶୁଖିଲା ନୁହଁ, ମିଡ଼ିୟମ୍ ରହିଲେ ଜୁକଜୁକିଆ ଟାଇପ୍ର ଭଲ ଲାଗେ। ତ ମୁଁ ସବୁ ଏଥିରେ ଦେଇଦେଇଛି। ଏବେ ଆମେ ବଏଲ୍ ହେବା ପର୍ଯ୍ୟନ୍ତ ଟିକେ ଘୋଡ଼େଇ ନେବା ହାଇ ସ୍ପିଡ଼ରେ, ତାପରେ ଆମେ ଜାଳ ସ୍ଲୋ କରିନେବା।
ତ ଫ୍ରେଣ୍ଡ, ସମୟ ଆସିଗଲାଣି 1:30। ତ ହେୟାର ତ ଆହୁରି ଶୁଖିନି, କିନ୍ତୁ ହେୟାର ଏମିତି ଖୋଲା ଛାଡ଼ିଲେ ମୁଁ କିଛି ବି କାମ କରିପାରେନା। ବହୁତ ଥର ଭାବୁଛି ହେୟାର କଟ୍ କରିନେବି, କିନ୍ତୁ ହଜବେଣ୍ଡଙ୍କୁ ମୋର ପସନ୍ଦ ନାହିଁ, ଲଙ୍ଗ୍ ହେୟାର ତାଙ୍କୁ ପସନ୍ଦ। ମୋତେ ବି ଚୁଟି ପସନ୍ଦ। କି ଶାନ୍ତି! ତ ଯେମିତି କହିଲି, ଭାତ ବେସର ହେଇସାରିଲାଣି, ମାନେ କୋବି ନାଡ଼ ବେସର ତରକାରୀ। ରେସିପିଟା କେମିତି ଲାଗିଲା କହିବେ। ସତରେ ବହୁତ ଭଲ ଲାଗେ, ଗରମ ଭାତ ସହିତ ଖାଇବା ପାଇଁ ତ ଆହୁରି ବହୁତ ଭଲ ଲାଗେ। ତ ରେସିପିଟା କେମିତି କ'ଣ ଲାଗିଲା କହିବେ। ଆଉ ଜହ୍ନି ଆଳୁ ଭଜା ବସେଇଛି। ତ ହଜବେଣ୍ଡ ପଳେଇ ଆସିଲେଣି କାମରୁ, କହୁଥିଲେ କେତେ ସମୟ କ'ଣ ଲାଗିବ। ତ ମୁଁ କହିଲି ଆଉ ଗୋଟେ 15 ମିନିଟ୍ସ ଲାଗିବ। ସେ ଇଏ କରୁଛନ୍ତି, ଟିଭି ଟିକେ ବସି ଦେଖୁଛନ୍ତି। ଆଉ ଝିଅ ତାର ମାନେ ଲେଖାପଢ଼ା ସରିଗଲାଣି, ଏକ୍ଜାମ୍ ଯେମିତି କହୁଥିଲି, ସେ ତାର ଖେଳିବାକୁ ବାହାରି ପଡ଼ିଛି, ମାନେ ପଡ଼ିଶା ଘରେ ହିଁ ଯାଇଛି। ପଡ଼ିଶା ଘର ମାନେ ନାନୀଙ୍କ ଘର, ମାନେ ଯେଉଁ କହିଛି ଯା ଯିଏ, ହଜବେଣ୍ଡଙ୍କର ହେଉଛନ୍ତି ତିନି ଭାଇ ଦୁଇ ଭଉଣୀ। ଦୁଇ ଭାଇ ଯିଏ ହଜବେଣ୍ଡ ସବୁଠୁ ସାନ ପଳେଇ ଆସିଲା। ଦେଖନ୍ତୁ ସେ କେଉଁଠି ଥାଉଛି ନା, ଦେଖେଇ ଦଉଛି, ଦେଖେଇ ଦଉଛି ଏଠି। ସେ କେଉଁଠି ଥାଉଛି, ତାକୁ କେମିତି ଶୁଭା ଯାଉଛି ଆବାଜ, ସେ ପଳେଇ ଆସୁଛି। ତ ସେମାନେ ଦୁଇ ଜଣ ବଡ଼, ମାନେ ଭଉଣୀମାନେ ବି ବଡ଼, ଇଏ ସବୁଠୁ ସାନ। ତ ଦୁଇ ଭାଇ ସେମାନେ ଜଣେ ରହୁଛନ୍ତି ମାଲକାନଗିରି, ଜଣେ ରହୁଛନ୍ତି ରାଉରକେଲା। ଆଉ ଯିଏ ଯାଆଙ୍କ କଥା କହୁଛି, ସିଏ ହେଉଛନ୍ତି ଦଦେଇ ଶ୍ୱଶୁରଙ୍କ ବୋହୂ, ମାନେ ମୋ ଶ୍ୱଶୁର ଆଉ ମାନେ ସିଏ ଦୁଇ ଭାଇ, ତାଙ୍କ ବୋହୂ ଯିଏ, ସିଏ ବି ତ ମୋ ଯାଆ ହେଲେ ନା। ତ ସେ ମାନେ ପଡ଼ିଶା, ଆମ ଦୁଇ ଘର ଲାଗି ହିଁ ଅଛି। ତ ତାଙ୍କର ଝିଅ ଯିଏ ଝିଆରୀ ମୋର, ତା ସହିତ ଯାଇ ଖେଳିବାକୁ ପଳେଇଥିଲା ସିଏ। ଆଉ ମୋର ଆଉ ଗୋଟେ ଡ୍ରେସ୍ ବି ଆଜି ପଳେଇ ଆସିଲା, ଯାହା ଯାହା ସବୁ ଅର୍ଡ଼ର କରିଥିଲି ପଳେଇ ଆସିଲା। ଆଉ ଯଦି ହେବ ଏ ଭିଡ଼ିଓ ଦେଖେଇବି, ନଚେତ ଆଉ କେବେ ଦେଖେଇବ। ଆଉ ମୁଁ ଗୋଟେ ବି ୟୁଜ୍ କରିନି ଏପର୍ଯ୍ୟନ୍ତ, ସିଏ ବି ତା ଡ୍ରେସ୍ କିଛି ୟୁଜ୍ କରିନି। ବାସ୍ ଦଶହରା ଭିଡ଼ିଓରେ ଯେଉଁ ଭିଡ଼ିଓ ଡ୍ରେସ୍ଟା ତାର ପଠେଇଥିଲି ନା, ସେଇଟା ହିଁ ସିଏ ପିନ୍ଧିଥିଲା। ଆଉ ମୁଁ ଯେଉଁଟା ଦଶହରାରେ ପିନ୍ଧିଥିଲି ସେଇଟା ମମି ଦେଇଥିଲା। ତ ଆଉ କୁମାର ପୂର୍ଣ୍ଣମୀରେ ଡ୍ରେସ୍ ଆମେ କରିଥିଲୁ, କିଛି କାରଣ ତ ଭିଡ଼ିଓ କରିପାରିନି, ମୁଁ କହିବି ଆପଣଙ୍କୁ ଆଗକୁ। ତ ଚାଲନ୍ତୁ ଏବେ ଯିବା ଖାଇବା, ଖାଇଲା ପରେ। ତ ଫ୍ରେଣ୍ଡସ୍, ଏବେ ସମୟ ଆସି ଆମର ଏଠିର ଘଣ୍ଟାଟା ନା ଯେଉଁ କହିଥିଲି ଖରାପ ହେଇଯାଇଛି, ତ ସମୟ ଏବେ 4ଟା ପାଖାପାଖି ହେଇଯିବଣି। ଗୋଟେ ମିନିଟ୍, ଗୋଟେ ମିନିଟ୍, ହଜବେଣ୍ଡଙ୍କ ଫୋନ୍ ଅଛି। 3:58 ହେଲାଣି, କହିଥିଲି ନା 4ଟା ପାଖାପାଖି। ତ ଝିଅ ଯାଇଛି ସାଇକେଲ ଚଲାଇବା ପାଇଁ, ହଜବେଣ୍ଡ ଖାଇକି ଟିକେ ରେଷ୍ଟ କରି ପୁଣି ସିଏ ଯାଇଛନ୍ତି କାମରେ। ମୁଁ ଟିକେ ରେଷ୍ଟ ନେଉଥିଲି। ତ ହେୟାର ଶୁଖିନି ନା ଆହୁରି। ହଁ, ତ ଟିକେ ଆଗକୁ ପଳେଇ ଆସେ, କଥା ହେବି। ହଁ, ତ କ'ଣ ହେଲା ନା, ଯେମିତି କହୁଥିଲି କାହିଁକି ମାନେ କ'ଣ ପାଇଁ ସବୁ ଭିଡ଼ିଓ କରୁନଥିଲି, ଇଏ କରୁନଥିଲି, ଭିଡ଼ିଓ ମାନେ ଫୋନ୍ ଧରିବା ପାଇଁ ହିଁ ଟୋଟାଲ୍ ମୋତେ ଇଚ୍ଛା ହେଉନଥିଲା। ତ କେଉଁଠୁ ଷ୍ଟାର୍ଟ କରିବି? ଯେମିତି ବାବା ଘରକୁ ଯାଇଥିଲି। ହଁ, ଦେଖନ୍ତୁ, ଫାର୍ଷ୍ଟରେ ତ ଯେମିତି ମୁଁ କହିଥିଲି ସକାଳେ, ମନ ଯଦି ଭଲ ନାହିଁ ତ ଶରୀର ଯଦି ଭଲ ନାହିଁ, ମନ ଅଟୋମେଟିକ୍ ମାନେ ଭଲ ରହିବନି। ଆଉ ମନ ଯଦି ଭଲ ନାହିଁ ତ କୌଣସି କାମ ବି ଇଚ୍ଛା ହେବନି କରିବା ପାଇଁ। ତ ଯେମିତି ଦେଖେଇଲି, ମମିର ଦେହ ଟିକେ ଏବେ 1 ଇୟର୍ ହେବ ଠିକ୍ ହଉ ମାନେ ଭଲ ରହୁନଥିଲା। ତ ତେମିତି ତା'ର ରିପୋର୍ଟ ଦେଖେଇଥିଲି, ମୁଁ ଯାଇଥିଲି ନା ଘରକୁ, ତ ତା'ର ରିପୋର୍ଟ ଆସିଲା। ତ ଡକ୍ଟର ମେଡ଼ିସିନ ଦେଇଛନ୍ତି 2 ମନ୍ଥ ୟା 3 ମନ୍ଥ କଣ୍ଟିନ୍ୟୁ କରିବା ପାଇଁ। ଯଦି ସେତିକିରେ ତା'ର ଯଦି କିଛି ବି ନ ଇମ୍ପ୍ରୁଭ୍ ହେଉଛି, ତ ତାହେଲେ ଫାଇନାଲି ଅପରେସନ୍ କରାହେଇଯିବ। ତ ସେଇଟା ତ ପରର କଥା ଅଛି। ତ ସେଇଠି ଯାଇଥିଲି, ତ ସେଠି ମୋତେ ମାଙ୍କଡ଼ ଚୋବେଇଲା, ମୋତେ ମାଙ୍କଡ଼ ଚୋବେଇଲା। ଆସିଲି, ସେ ତ ଇଞ୍ଜେକ୍ସନ୍ ଦେବାରେ ଯାଇ ଯାଇ ବାରମ୍ବାର। ତ ଆସିଲି, ଆସିଲା ପରେ ହଜବେଣ୍ଡଙ୍କର ଗୋଡ଼ରେ ଗୋଟେ ମାନେ ହଠାତ୍ ଅଚାନକ କେମିତି ଗୋଟେ ଘା ବାହାରି ପଡ଼ିଲା। ଯେଉଁ ଚପଲ ପିନ୍ଧନ୍ତି ନା ଉପରେ, ସେ ପୁରା ଫୁଲିଗଲା ପାଦ ଆଉ ପୂଜ ଟାଇପ୍ର ହେଇକି ପଚିଲା ଟାଇପ୍ର ହେଇଗଲା। ତ ମେଡ଼ିସିନ ସେସବୁ ହେଲା, ତ ପାଦ ପକେଇଲେ ପେନ୍ ହେଉଥିଲା। ତ ସେ ଗୋଟେ ବହୁତ ବଡ଼ କଷ୍ଟରେ ଭଲ ହେଲା। ତ ବାରମ୍ବାର ଝିଅ ପଳେଇ ଆସୁଛି ନା, ମୋତେ ଭିଡ଼ିଓଟା ପଜ୍ କରି କରିକି କରିବା ପାଇଁ ପଡ଼ୁଛି। ହଁ, ସେ ଆସିଥିଲା କ'ଣ ପାଇଁ ଗୋଟେ ପଚାରିବା ପାଇଁ। ତ ଛାଡ଼ନ୍ତୁ, ସେ ଗୋଡ଼ ସେମିତି ଠିକ୍ ହେଇକି ଏବେ ପୁରା ସେ ଶୁଖିଗଲାଣି। ସେଇଟା ଗୋଟେ ସରିଲା। ତାପରେ ମୋ ମୁଣ୍ଡ ହେଡ଼େକ୍, ମାନେ ମୁଁ ଯେମିତି କହିଛି ନା, ମୁଣ୍ଡ ଆଗରୁ ଏମିତି ଟିକେ ଟିକେ ପେନ୍ ହୁଏ। ତ ଗତ ବର୍ଷ ଏଇ ମାର୍ଗଶିର ମାସ ଏମିତି ଟାଇମ୍ରେ, ନଭେମ୍ବର ମାସ ଟାଇମ୍ରେ ମୋ ମୁଣ୍ଡ ଏତେ ଜୋରରେ ପେନ୍ ଷ୍ଟାର୍ଟ ହେଇଗଲା। ମୁଁ ଜାଣିଲି ସେଇଟା ମୋର ସିମ୍ପଟମ୍ ହେଉଛି ଗ୍ୟାଷ୍ଟ୍ରିକ୍ର ସିମ୍ପଟମ୍। ତ ଏବେ ଗଲା ନା ଗର୍ଭଣା ସଂକ୍ରାନ୍ତି, ତା'ର 2 ଦିନ ଆଗରୁ ଦଶହରା, ହଁ, ଠିକ୍ କଲି। ଦଶହରାର ଗୋଟେ ଦିନ ଆଗରୁ ଏତେ ଜୋର ହେଡ଼େକ୍ ହେଇଛି ମୋ ମୁଣ୍ଡ, ମାନେ ଆପଣ ବିଲିଭ୍ କରିବେନି, ନା ରୋଲନ୍ ନା ମାନେ ମସାଜ ନା କ'ଣ, ବାଧ୍ୟ। ମୁଁ ମେଡ଼ିସିନ ଖାଏନି, କ'ଣ ପେନ୍ କିଲର୍ ଗୁଡ଼ା ଖାଇବାଟା ବି ଭଲ ନୁହଁ ନା, ତ ମୁଁ ହଠାତ୍ରେ ଏମିତି ଖାଇନି, ତ ଏତେ ଅସହ୍ୟ ମୋ ପକ୍ଷେ ହେଇଗଲା, ମୁଁ ରାତି ଶୋଇଲିନି, ଖାଲି କାନ୍ଦିଲି ବସିକି। ତ ମେଡ଼ିସିନ ଆଣି ଖାଇଲି, ଭଲ ହେଲା। ଆଉ ତାପରେ ପୁଣି ଥରେ ଭଲ ହେଇଗଲା, ପୁଣି ଥରେ ଷ୍ଟାର୍ଟ ହେଲା, ପୁଣି ଥରେ ଝିଅ ଆସିଗଲା। ତ ଦୀପାବଳି ଆସିଲାଣି ନା, ତ ଗାଁରେ ବାଣ ମାନେ ପିଲାମାନେ ବିକ୍ରି କରୁଛନ୍ତି କ'ଣ ମୁଁ ଜାଣିନି ଠିକ୍ସେ। ସେ କାଲିଠୁ ଲଗେଇଛି ବାଣ ଆଣିବା ପାଇଁ, ତ ସେଇଟା ପାଇଁ ଆସିଥିଲା ପଇସା ମାଗି ନେବା ପାଇଁ। ତ କେଉଁଠି ରହିଥିଲା କଥାଟା, ମୋ ମାଇଣ୍ଡ ଏପଟ ସେପଟ ହେଇଗଲା। ତ କ'ଣ କହୁଥିଲି? ହଁ, ମୁଣ୍ଡ ବଥା ତ ଭଲ ହେଇଗଲା। ଏମିତି ହେଇକି ଗର୍ଭଣା ସଂକ୍ରାନ୍ତି ବହୁତ କଷ୍ଟରେ ଗଲା। କିଛି ନାହିଁ। ତ ଗର୍ଭଣା ସଂକ୍ରାନ୍ତି ବୋଉ ଆସିଥିଲେ, ମିଶେଇ ବି କହିଲି କ'ଣ କରିବି, ଦେହ ତ ଭଲ ନାହିଁ ମୋର। ତ ସମସ୍ତଙ୍କ ପ୍ରତି ଚିଡ଼ ଚିଡ଼ ଲାଗୁଥିଲା, ଫୋନ୍ ଧରିବା ପାଇଁ ଇଚ୍ଛା ହେଉନଥିଲା। ମାନେ ମନେ ମନେ ଭାବିନେଇଥିଲି ସେ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ମୁଁ ଆଉ କିଛି କରିବିନି, କିନ୍ତୁ ଏମିତିରେ ହିଁ ରହିଯାଇଥିଲି। ତାପରେ ସେଇଟା ସରିଲା, ସେଇଟା ଭଲ ହେଇକି ଆସିଲା ବାବା। ହଁ, ମଝିରେ ଆହୁରି ଗୋଟେ କ'ଣ ହେଇଛି, ବାବାଙ୍କର ଅଣ୍ଟା ପେନ୍ ଷ୍ଟାର୍ଟ ହେଇଯାଇଥିଲା। ମାନେ ବହୁତ ସାରା ମେଡ଼ିସିନ ଖାଇଲେ, ଇଞ୍ଜେକ୍ସନ୍ ଦେଲେ, ଦେଲା ପରେ ତାଙ୍କର ବି ସେଇଟା ଗ୍ୟାଷ୍ଟ୍ରିକ୍ରୁ ହିଁ ତ ଇଞ୍ଜେକ୍ସନ୍ ଦେଲେ। ଇଞ୍ଜେକ୍ସନ୍ ଦେଇକି ଆସିଛନ୍ତି ନା, ସେ ଇଞ୍ଜେକ୍ସନ୍ ଯିଏ ଦେଲେ ବୋଧେ ଠିକ୍ ଦେଲେ କି ନ ଦେଲେ, ସାଙ୍ଗେ ସାଙ୍ଗେ ପୁରା ବହୁତ ଜୋରେ କାଶ ହେଇକି ଦେହରୁ ପୁରା ଝାଳ ବାହାରି ବାବା ପୁରା ମାନେ ଆମେ ସମସ୍ତେ ଡରିଗଲୁ। ତ ସେମିତି ସେମିତି ହେଲା। ତ ତାଙ୍କର ଦେହ ବି ଟିକେ ଭଲ ଅଛି। ମମି ତ ମେଡ଼ିସିନ ତାର କଣ୍ଟିନ୍ୟୁ କରୁଛି। ଏପଟେ ତାର ସେ ପ୍ରୋବ୍ଲେମକୁ ଆଉ ଥରେ ପୁଣି ଥରେ ମେଡ଼ିସିନ ପତ୍ର ଖାଇକି ଏସବୁ ଖାଇକି ତାର ପୁଣି ପାଇଲ୍ସ ବାହାରି ପଡ଼ୁଛି, ତ ସେଇଟା ପାଇଁ ବି ମେଡ଼ିସିନ ଖାଉଛି। ତ କ'ଣ ମାନେ କହନ୍ତି ନା, କହିଲା ବେଳେ ମାନେ ଆଖିରେ ଲୁହ ପଳେଇ ଆସୁଛି। ମାନେ ହେଲ୍ଥ is wealth ଯେଉଁ କହନ୍ତି ନା, ତ ସ୍ୱାସ୍ଥ୍ୟ ହିଁ ସବୁଠୁ ବଡ଼ ସମ୍ପଦ। ଆଉ ଟଙ୍କା ପଇସା ଏସବୁରେ ତ କିଛି ମାନେ ଆଜି ଅଛି କାଲି ନ ରହିପାରେ, କିନ୍ତୁ ଯଦି ନିରୋଗୀ ଥିବେ ନା ତାହେଲେ ସବୁଠୁ ମାନେ ସେଇଟା ହିଁ ବଡ଼ ସମ୍ପଦ। ତ ବାବା ମାମାର ତ ଏମିତି ଚାଲିଛି ସିଚୁଏସନ୍, ଆଉ ମୋର ତ ଏମିତି ହେଲା, ହଜବେଣ୍ଡଙ୍କର ସେମିତି ହେଲା। ତାପରେ କ'ଣ ହେଇଛି ନା, ହଁ, କୁମାର ପୂର୍ଣ୍ଣମୀକୁ 3 ଦିନ ୟା 4 ଦିନ ଅଛି, 4 ଦିନ ମଧ୍ୟ ଅଛି। ମୋ ମାମୁଁଙ୍କ ଦେହ ଖରାପ ହେଇଗଲା। ମାନେ ହଠାତ୍ ଏମିତି ରାତିରେ ଖାଇକି ଶୋଇଛନ୍ତି, ସକାଳୁ ଉଠିଲେ 7-8 ଥର ଖଣ୍ଡେ ପୁରା ମାନେ ଝାଡ଼ା ହେଇକି, ତ ତାଙ୍କର ବି BP high ହେଇଗଲା, ଦେହ ପୁରା ଝାଳ, ପୁରା ମାନେ ଅଣନିଶ୍ୱାସୀ ହେଇଗଲେ ସେ ପୁରା। ତାଙ୍କୁ କାର୍ଟରେ ନେଇ ଦେଖେଇଲେ, ପୁଣି ବ୍ରହ୍ମପୁର ଆଣି ଦେଖେଇଲେ, ମମିଙ୍କ ଘରେ ନେଇକି ରଖିଲେ। ରଖିକି ପ୍ରାୟ ଗୋଟେ 5-7 ଦିନ ଖଣ୍ଡେ ରହିଥିବେ, 5-7 ଦିନ ଖଣ୍ଡେ ରହିଲେ, ଟିକେ ଭଲ ହେଲା ପରେ ସେ ତାଙ୍କର ଗଲେ। ତ କୁମାର ପୂର୍ଣ୍ଣମୀରେ ଯିବୁ କି ନ ଯିବୁ, ଯିବୁ କି ନ ଯିବୁ ଏମିତି ହେଇକି, ଯେହେତୁ ତାଙ୍କେ ସେଇଠି ଥିଲେ ତ ଦେଖିବାର ହେବ, ଏପଟେ ଯାଇକି ଟିକେ ଆସିଲେ ବି ସମସ୍ତଙ୍କୁ ଟିକେ ଭଲ ଲାଗିବ କହି କୁମାର ପୂର୍ଣ୍ଣିମା ଦିନ ଗଲୁ। ସନ୍ଧ୍ୟାରେ ଯାଇଥିଲୁ, ରାତିଟା ସେଇଠି ରହିକି ତା ପରଦିନ ପଳେଇ ଆସିଥିଲୁ। ତ ଏମିତି ତାଙ୍କର ଦେହ ଖରାପ ହେଲା, ତାଙ୍କର ଦେହ ଖରାପ ହେଲା ନା, ଆସିଲୁ। ଆସିଲା ପରେ ପୁଣି ଥରେ ସେ ଆସିଗଲା। ଗୋଟେ ମିନିଟ୍ ଲାଗୁଛି ଆଜି ଭିଡ଼ିଓ ଟିକେ ମାନେ ଶାନ୍ତିରେ ଆପଣମାନଙ୍କ ସହିତ କଥା କରେଇଦେବିନି। ତ ଏଇଟା କ'ଣ କ'ଣ ସେ ଧରିକି ଆସିଲା, 15 ରୁପିସ୍ ଏଇଟା। ତ ଟିକେ ଛୋଟିଆ ଛୋଟିଆ ଅଛି, ଏସବୁ ତଳେ ଫୁଟେଇଲେ ସାଉଣ୍ଡ ହେଉଛି। କ'ଣ ହେଲା? ପୁଣି ଥରେ ଆସିଗଲା। ତ ସେ ଥର ବାଣ ନେଇ ଚାଲିଗଲା। ତ କ'ଣ କହୁଥିଲି, ହଁ, ସେମିତି ସେ ସରିଲା। ତାପରେ କୁମାର ପୂର୍ଣ୍ଣମୀ ଟାଇମ୍ରେ ଦେଢ଼ ମାନେ ନାନୀ ଯିଏ ଆସିବ କହିଥିଲି, ମାନେ ଗାଁରେ ଆମର ଆଶ୍ୱିନ ମାସରେ ମଙ୍ଗଳବାର ପୂଜା ହୁଏ, ସବୁଠି ହେଉଥିବ କ'ଣ ମୁଁ ସେଇଟା ଜାଣିନି, ସମସ୍ତେ କରୁଥିବେ ମାନେ ମୁଁ ଜାଣିବାରେ। ତ ଗାଁରେ ହୁଏ, ତ କୁମ୍ଭ ବସା ହୁଏ, ତ ନାନୀ ବି ବସେଇଛନ୍ତି ଏଠି। ସେ ବାହାଘର ଆଗରୁ ତ କରନ୍ତି ବୋଧ ହୁଏ। ତ ସବୁ ବର୍ଷ ଏଠି ବସନ୍ତି ଆଉ ଲାଷ୍ଟ ପାଳି ମଙ୍ଗଳବାରରେ ଆସନ୍ତି, କୁମ୍ଭ ବସା ହୁଏ, ନେଇକି ପୂଜା ସବୁ ହୁଏ। ତ ସେ ଆସିବାର ଥିଲା, ତ 3 ଦିନ ୟା 4 ଦିନ ଥିଲା, ତ ସେ ଫୋନ୍ କରି କହିଲେ ନା, ଗର୍ଭଣା ସଂକ୍ରାନ୍ତି ଆଗ ଦିନ, ମେ ବି ଆଗ ଦିନ କି ତା ଆଗ ଦିନ ସେ ଫୋନ୍ କରି କହିଲେ ନା, ମାନେ ସେ ଫୋନ୍ କରିନାହାନ୍ତି, ବୋଉ ମୋତେ ଫୋନ୍ କରି କହିଲେ ଯେ ତାଙ୍କ ଶ୍ୱଶୁରଙ୍କର ଅଣ୍ଟା ଭାଙ୍ଗି ଯାଇଛି।
ତ ଏବେ ରିସେଣ୍ଟ ମାନେ ମାର୍ଗଶିର ମାସ, ନଭେମ୍ବର ମାସ ଆସିଲେ ତାଙ୍କ ଶାଶୁଙ୍କର ବର୍ଷିକିଆ ହେବ। ଗଲା ବର୍ଷ ହିଁ ସେ ଏକ୍ସପାୟାର କରିଯାଇଛନ୍ତି। ତ ତାଙ୍କର ଗୋଟେ ଜଷ୍ଟ ଏବେ ଗୋଟେ ଦୁଃଖଟେ ସେ ଭୁଲି ପାରିନାହାନ୍ତି। ପୁଣି ଥରେ ତାଙ୍କ ଶ୍ୱଶୁରଙ୍କର ଅଣ୍ଟା ଭାଙ୍ଗିଗଲା, ତାଙ୍କୁ ମାନେ ନେଇଥିଲେ ବ୍ଲୁ ହ୍ୱେଲ୍ ସାୟଦ, ଠିକ୍ସେ ମନେ ନାହିଁ। ତ ନେଇଥିଲେ ଭୁବନେଶ୍ୱର, ଅପରେସନ୍ ଏବେ ସକ୍ସେସଫୁଲ୍ ହେଇଗଲା। ତ ସକ୍ସେସଫୁଲ୍ କ'ଣ, ଏବେ ତାଙ୍କୁ ପୁରା 2 ମନ୍ଥ ଯାଏଁ ବେଡ଼୍ ରେଷ୍ଟ, ଜମା ଉଠିବେନି। ଆଉ ତା ପରଠୁ କ'ଣ ହେବ କ'ଣ ନାହିଁ, ଡକ୍ଟର କ'ଣ କହିବେ କ'ଣ ନାହିଁ। ଏବେ ତ 2 ମନ୍ଥ ଯାଏଁ ପୁରା ବେଡ଼୍ରେ ମାନେ ଉଠିବେନି ହିଁ। ଆଉ ସେ ସରିଲା ପରେ ତାଙ୍କର ସେଇଟା ଗୋଟେ କଥା। ମାମୁଁଙ୍କର ଦେହ ଟିକେ ବେଟର୍ ଅଛି, ସେ ପଳେଇ ଆସିଲେଣି ତାଙ୍କ ଗାଁକୁ। ଆଉ ଇଏ କ'ଣ କହୁଥିଲି, ହଁ, ତ ମାଇଣ୍ଡ ଏପଟ ସେପଟ ହେଇଯାଉଛି ସବୁ କଥା ମାନେ ଭାବିଲେ। ତ ତାପରେ କାଲି ଜଷ୍ଟ ମୁଁ ଏମିତି ବସିଥିଲି, ନାନୀଙ୍କ ପାଖକୁ ଫୋନ୍ କରିଥିଲି, କ'ଣ ହେଲା କ'ଣ ନାହିଁ, ବାପାଙ୍କ ଦେହ କେମିତି ଅଛି, ତାଙ୍କ ଶ୍ୱଶୁରଙ୍କ ଦେହ ପଚାରିବା ପାଇଁ। ତ ସେ କହିଲେ ଜୋଇଁଙ୍କର, ମାନେ ଯିଏ ନଣନ୍ଦେଇ ହେବେ ମୁଁ, ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ମାନେ ଛୋଟିଆ ଆକ୍ସିଡେଣ୍ଟ, ତ ଛୋଟିଆ ହଉ କି ବଡ଼ ହଉ, ଆକ୍ସିଡେଣ୍ଟ ତ ଆକ୍ସିଡେଣ୍ଟ ନା। ତ ସେ ଯାଇଥିଲେ ଡ୍ୟୁଟିରେ ତାଙ୍କର, ଆସିଲା ବେଳେ କ'ଣ ବାଇକ୍ରେ ଆସୁଥିଲେ, ଘୁଷୁରୀ ତାଙ୍କ ସାମ୍ନାକୁ ପଳେଇ ଆସିଲା, ତ ସ୍ଲିପ୍ କରିଗଲା, ହାତ ମାଡ଼ ହେଇଯାଇଛି, ମାନେ ଇନର୍ ମାଡ଼, ଭିତର ମାଡ଼ ହେଇଯାଇଛି, ସେ ହାତ ଜମା ଉଠେଇ ବି ପାରୁନାହାନ୍ତି। ତ ଏକ୍ସରେ ବାହାର କରିଥିବେ କ'ଣ, ମାନେ ଆଜି ସକାଳେ ବାହାର କରିବେ କହୁଥିଲେ, କାଲି ରାତିରେ ଏଇଟା ହେଲା ନା। ସେ ଯେଉଁ ଏରିଆରେ ଥିଲେ ସେ ଏରିଆରେ ସେତେ ସୁବିଧା ନାହିଁ। ତ ସକାଳେ ହିଁ ଡକ୍ଟର ଆସିଲେ କରିବେ ବୋଲି କହିଲେ। ଆଡ଼ମିଟ୍ ହେଇଥିଲେ। ମୁଁ ଫୋନ୍ କରି ପଚାରିନି, ତ ଫୋନ୍ କରି ପଚାରିବି। ତ ଏମିତି ହିଁ ସବୁ ଲାଗି ରହିଛି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଶୁଣିବା ପାଇଁ ମିଳୁଛି। ତ ମନ କିଛି ବି ଭଲ ଲାଗୁନି। ଫୋନ୍ ତ ଧରିବା ପାଇଁ ହିଁ ଇଚ୍ଛା ହେଉନଥିଲା। ତ ଭାବିଲି ଆଜି ମନ, କାଲି ଏମିତି ବସିଥିଲି, ଭାବିଲି ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁନି। ଆଉ ନୂଆ ନୂଆ ମୁଁ ଗୋଟେ 1 ମନ୍ଥ କି 2 ମନ୍ଥ ହେବ ଷ୍ଟାର୍ଟ କରିଛି, ସେଥିରେ ଯଦି ମୁଁ ଏତେ ଇରେଗୁଲାର ହେବି, ତ ମୋର ଗୋଟେ ମାନେ ୟୁଟ୍ୟୁବ୍ ଫ୍ୟାମିଲି ମୁଁ କେମିତି, ଯେଉଁ ମାନେ ଆଶାଟା ନେଇକି ମୁଁ ଏ ପ୍ଲାଟଫର୍ମକୁ ଆସିଛି, ତ କେମିତି କ୍ରିଏଟ୍ କରିପାରିବି? ତ ଆଉ କିଛି କଥା ନାହିଁ, ସେମିତି ଏମିତି କଥା ସବୁ। ଏଇ କାରଣ ଯୋଗୁଁ ମୁଁ କିଛି ଭିଡ଼ିଓ ଫିଡ଼ିଓ କିଛି ବି କରିପାରୁନଥିଲି। ତ ଜାଣିନି ଭିଡ଼ିଓ ଟିକେ ଏତିକି କ'ଣ ବଡ଼ ହେଇଥିବ କ'ଣ ନାହିଁ। ଆଜି ତ ଭିଡ଼ିଓରେ ଖାଲି ଗପି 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 ହିଁ ଟାଇମ୍ ଗଲା। ତ ଭାବୁଛି ଯେତେ ଯାହା ହେଲେ ବି ଏଥର ନିଜକୁ ଷ୍ଟ୍ରଙ୍ଗ କରି ମୁଁ ଭିଡ଼ିଓ ପୋଷ୍ଟ କରିବା ପାଇଁ ଚେଷ୍ଟା କରିବି। ତାପରେ ଆଉ ଗୋଟେ ତ ସବୁଠୁ ବଡ଼ ପ୍ରୋବ୍ଲେମ୍ ଗାଁରେ ହେଉଛି, ମୋତେ ଗୋଟେ ଗୋଟେ ଭିଡ଼ିଓ ପୁରା ଗୋଟେ ଦିନ ଲାଗିଯାଏ ପୋଷ୍ଟ ହେବା ପାଇଁ। ଜିଓ ଏଠି ଏତେ ସ୍ଲୋ ହେଉଛି, ତ ଯେଉଁଟାକି ବ୍ରହ୍ମପୁରରେ ମାମା ଘରେ ଗୋଟେ 15 ମିନିଟ୍, ମ୍ୟାକ୍ସିମମ୍ ହାଫ୍ ଆନ୍ ଆୱାରରେ ମୋର ଭିଡ଼ିଓ ପୋଷ୍ଟ ହେଇଯାଏ। ତ ଏଠି ଗୋଟେ ଦିନ ଲାଗିଯାଏ, ମାନେ କେତେ ସେକେଣ୍ଡ ମିନିଟ୍ର ଭିଡ଼ିଓ ଦେଖିକି 8-9 ମିନିଟ୍ର ଭିଡ଼ିଓ ହେଲେ ତ ହେଇଯାଏ। ଯଦି 15 ମିନିଟ୍ ଏମିତି ଭିଡ଼ିଓ ହେଲା, ଗୋଟେ ଦିନ ପୁରା ଲାଗିଯାଏ। ତ ଏ ଭିଡ଼ିଓଟା ଗଲାବେଳେ କେବେ ହେବ ମୁଁ ଜାଣିନି। ଆଉ କାଲିକି ଭାବିଛି ମାମୁଁଙ୍କ ଘରକୁ ଯିବି। ମାମୁଁ ମାନେ ମଝିଆ ମାମୁଁ, ମୋର ଚାରିଟା ମାମୁଁ। ତ ମୁଁ ଦିନେ ଆଉ ଦିନେ ମୋ ଫ୍ୟାମିଲି ବିଷୟରେ, ମୋ ବାପାଙ୍କର ଫ୍ୟାମିଲି, ମୋ ଶାଶୁଙ୍କ ଘର ଫ୍ୟାମିଲି, ମୁଁ ସମସ୍ତଙ୍କ ବିଷୟରେ କହିବି। ଆଉ ଭାବିଛି କାଲି ମାମୁଁ ଘରକୁ ଟିକେ ଯିବି, କାହିଁକି ନା ସେଇଟା ସରପ୍ରାଇଜ୍ ଅଛି। ସରପ୍ରାଇଜ୍ କ'ଣ, ମୁଁ ଯେତେବେଳେ ଯିବି ଆପଣମାନଙ୍କ ସାଙ୍ଗରେ ନେଇକି ଯିବି। ତ ଗଲେ ହିଁ ଆପଣମାନେ ନିଶ୍ଚୟ ଜାଣିବେ। ତ ଏବେଠୁ ଏବେ ତ ହେଇଯିବ ଗୋଟେ 8-10 ଦିନ ହେବ ମୁଣ୍ଡ ବଥା ସେସବୁ ନାହିଁ କିଛି। ଭଗବାନଙ୍କୁ ଡାକୁଛି, ମୁଁ ଠିକ୍ ଟାଇମ୍ରେ ଖା ପିଆ କରିନେଉଛି, ପେଟ ଖାଲି ରଖୁନି। ତ ଏମିତି ସବୁ ପରିସ୍ଥିତି ଦେଇ ଗତି କରିଛି ମୁଁ ଏବେ। ଆଉ ଆଶା କରୁଛି ଏମିତି ସବୁ ପରିସ୍ଥିତି ଆଉ ଶୁଣିବା ପାଇଁ ନ ମିଳୁ, ମାନେ ଯୁଆଡ଼େ ଶୁଣିବ ନା ସେସବୁ ହିଁ। ତ କାଲି ଯିବି ମାମୁଁ ଘରକୁ, ପହରଦିନ ସଟରଡ଼େ ଯିବି ଆଈ ଶାଶୁ ଯିଏ ମୋର, ତ ତାଙ୍କର ବର୍ଷିକା ପହରଦିନ। ସେ ବି ଗଲା କାର୍ତ୍ତିକ ମାସରେ ହିଁ ଏକ୍ସପାୟାର କରିଗଲେ। ବହୁତ ଭଲ, ବହୁତ ଭଲ, ମାନେ ମୋ ଆଈ ଯେମିତି, ମୋ ନିଜ ଆଈ ଯେମିତି, ମୋ ଆଈ ଶାଶୁ ମାନେ ମୋ ହଜବେଣ୍ଡଙ୍କ ଆଈ ବି ଠିକ୍ ସେମିତି ମୋତେ ବହୁତ ଭଲ ପାଆନ୍ତି। ଆଉ ମାନେ ସେ ଆସିଥିଲେ, ମାନେ ଯେତେବେଳେ ମୁଁ ବ୍ରହ୍ମପୁରରେ ରହୁଥିଲି, ତ ଆସିଥିଲେ କାର୍ତ୍ତିକ ମାସରେ, ଏମିତି ହବିଷ ଯେଉଁ କରନ୍ତି ନା, ଆସିଥିଲେ, ଗୋଟେ ମନ୍ଥ ପୁରା ରହିଥିଲେ ଆମ ଘରେ। ତ ମୋତେ ବହୁତ ଭଲ ପାଆନ୍ତି। ଆଉ ସେ ଚାଲିଗଲେ, ଏଜ୍ ବି ହେଇଯାଇଥିଲା ଆଉ ଦେହ ବି ଖରାପ ଥିଲା। ତ ତାଙ୍କର ବର୍ଷେ ହେଇଗଲା, କୁଆଡ଼େ କୁଆଡ଼େ ଦେଖୁ ଦେଖୁ ସମୟ ପଳାଉଛି। ତ ତାଙ୍କର ବର୍ଷିକା ସେ ଯାଇକି ଆସିବି। ପୁଣି ଥରେ ଆଉ ଥରେ 3 ତାରିଖରେ ମୋର ଲାଷ୍ଟ ଭ୍ୟାକ୍ସିନ୍ ନେବାର ଅଛି, ଇଞ୍ଜେକ୍ସନ୍, ମାଙ୍କଡ଼ ଚୋବେଇଥିଲା ନା, ସେଇଟା ପାଇଁ ଯିବି। 4 ତାରିଖରେ ଦୀପାବଳି, ଦୀପାବଳିରେ ବୋଉ ଆସିବେ, ତ ଦୀପଦାନ ଶ୍ରାଦ୍ଧ ହେବ, ବୋଉ ଆସିବେ। ଆଉ ଏମିତି ସବୁ। ଆଉ କ'ଣ କହିବି, ଭିଡ଼ିଓଟା ବହୁତ ବଡ଼ ହେଇଯିବ ଗପିଲେ। ତ ମୁଁ ଭାବୁଛି ଯେତେ ଯାହା ହେଲେ ବି ଆଜିଠୁ ମାନେ ଗୋଟେ ମନରେ ଭାବିଛି, ନିଜକୁ ଷ୍ଟ୍ରଙ୍ଗ କରି ଭିଡ଼ିଓ ନିଶ୍ଚୟ ମୁଁ ବନେଇବି ଆପଣମାନଙ୍କ ସହିତ। କାହିଁକିନା ମୁଁ ଏବେ ଦେଖିଲି ଲାଷ୍ଟ ଲାଷ୍ଟ ଭିଡ଼ିଓ ଗୁଡ଼ା ପୁରା ଯେତିକି ମାନେ ଅଳ୍ପ ଅଳ୍ପ ତ ଭ୍ୟୁଜ୍ ଆସୁଥିଲେ, କାହିଁକିନା ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି, ଏବେ ପୁରା କମିଯାଇଛନ୍ତି ଭ୍ୟୁଜ୍। ତ ମୋତେ ଆଉ ଥରେ ଟିକେ ତାକୁ ଷ୍ଟାଣ୍ଡ କରିବା ପାଇଁ ପଡ଼ିବ। ତ ଆପଣମାନେ ଆଶା କରୁଛି ନିଶ୍ଚୟ ମୋତେ ସେଥିରେ ସହଯୋଗ କରିବେ ଆଉ ଭିଡ଼ିଓଟାକୁ ପ୍ଲିଜ୍ ମୋର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କିଛି କହିବିନି। ଯଦି ଭିଡ଼ିଓରେ କିଛି ବି ଆଜି ଭଲ ଲାଗିଥାଏ, ମୋ ରେସିପି ଭଲ ଲାଗିଥାଏ, ସେ ରେସିପିଟା ନା ଫ୍ରେଣ୍ଡ ନିଶ୍ଚୟ ଟ୍ରାଏ କରନ୍ତୁ। ମୁଁ ଆଉ ଖାଇବା ବେଳେ କିଛି କ୍ଲିପ୍ କରିପାରିଲିନି ନା, କାହିଁକିନା ଝିଅର ଲେଖାପଢ଼ା ଆଉ ଖାଇବା ଏସବୁ ରୋଷେଇ ଭିତରେ ମୁଁ ଫୋନ୍ ବି ଚାର୍ଜ କରିବା ପାଇଁ ଭୁଲି ଯାଇଥିଲି, ଫୋନ୍ ସୁଇଚ୍ ଅଫ୍ ହେଇଗଲା। ତ ଖାଇବାର ଭିଡ଼ିଓ କିଛି କ୍ଲିପ୍ କରିପାରିଲିନି। ତ ମୁଁ ତ ସେଇଟା ବହୁତ ଥର ଟ୍ରାଏ କରିଛି, ଖାଇଛି, ବହୁତ ବଢ଼ିଆ ଲାଗେ। ତ ଆପଣମାନେ ବି ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ଆଉ ଯଦି ଭିଡ଼ିଓରେ କିଛି ବି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ ଆଉ କମେଣ୍ଟ ନିଶ୍ଚୟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନା ଫ୍ରେଣ୍ଡସ୍। ତ ଏଠି ହିଁ ଭିଡ଼ିଓଟି ମୁଁ ଏଣ୍ଡ କରିନେଉଛି, ଆଉ ଆଗକୁ କିଛି ଭିଡ଼ିଓ ମୁଁ କରିବିନି। ମିଶି ଆପଣ ଗୋଟେ ନୂଆ ଭିଡ଼ିଓ ସହିତ। ତ ରହିଲି, ବାଏ।